ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ହଁ।
ଆଉ କ'ଣ ଆପଣ ବସିଛନ୍ତି ପିଣ୍ଡାରେ?
ହଁ।
ଆଉ ସକାଳୁ ସକାଳୁ ବସିଛନ୍ତି?
ଚାହା ଖାଇଛି।
ଚାହା ବି ଖାଇଛ? ଆରେ ବାବା!
ଆଉ ଜଗନ୍ନାଥକୁ ଡାକୁଛି ଆଉ।
ଜଗନ୍ନାଥ ବି ଡାକୁଛ? ଜଗନ୍ନାଥ ଶୁଣୁଛନ୍ତି ତମ କଥା?
ଜଗନ୍ନାଥ ଶୁଣୁଛି ଆଉ। କହିଛି ଆଉ ଶୁଣିବନି?
ହଁ, ଆଉ କ'ଣ କେମିତି ତମ ସବୁ ଚାଲିଛି ଚିନ୍ତାଧାରା? ବର୍ତ୍ତମାନ ବୟସ ଆପଣଙ୍କ କେତେ ହେଇଗଲା?
ଆମକୁ 80 ବର୍ଷ ହେଇଗଲା।
80 ବର୍ଷ ହେଇଗଲାଣି? ଆରେ ବାବା!
ଆମ ଜନ୍ମରୁ ଚାହିଁଲେ 80 ବର୍ଷ।
କ'ଣ ସଂସାରଟାକୁ ଅନୁଭବ କରୁଛନ୍ତି? କେତେ ଭଲ, କେତେ ଖରାପ? ସଂସାର କଲେଣି ଆପଣ 80 ବର୍ଷ।
80 ବର୍ଷ ସଂସାର କଲୁଣି ଯେ, ଆରେ ଭାଇ, ଖାଲି ଯିବା ଟାଇମ୍ ଡାକୁଛି।
ହଁ, ଆଉ ସଂସାରରେ ରହିବାକୁ ମନ ବିଶେଷ ହଉନି?
ଆମର କେତେ ଜମ ପାଖରୁ ପୁରା ମାଡ଼ି ଆଇଲୁଣି, ଜମ ସାଙ୍ଗେ ନଢ଼େଇ ନାଗିକିରି ଆସିସାଇଲୁଣି। ଆଉ ଜମ ତ କହୁଛି, ତୁ ଥାଇନେ, ଆଉ କିଛି ତୋର ଅଛି ଆଉ। ଆଉ ଘୁଷୁରା ଖାଇନୁ ଆଉ।
ଆଉ ପୁଅ ବୋହୂ ନାତି ନାତୁଣୀଙ୍କ କଥା ଚିନ୍ତା କରୁଛନ୍ତି?
ନାଇଁ।
ଚିନ୍ତା କରୁନାହାନ୍ତି?
ଆଉ ତାଙ୍କର ପୁଅ ନାତି ତ ଅଡ଼ ନାତି ଦେଖି ପଡ଼ ନାତି ଦେଖିଲିଣି ଆଉ।
ତେଣୁ ଆଉ ଚିନ୍ତା କରୁନାହାନ୍ତି?
ଆଉ କ'ଣ, କେହି ତ ଖାଲି ନାହାନ୍ତି, ଚିନ୍ତା କରିବା କାହା ଯୁଗେ।
ଆଚ୍ଛା, ଆଉ ଭତ୍ତା ମିଳୁଛି?
ଭତ୍ତାଟା ମିଳୁଛି, ମିଳୁଛି ଯେ ଘର ମୁଠିଆ କରୁଛି ଆଉ।
ସେତିକି ଭତ୍ତାରେ ଚଳି ଯାଉଛନ୍ତି?
ଚଳୁଛେ, ପୁଅ ବୋହୂ ଦଉଛନ୍ତି, ତାକୁ ଆଉ ନିନ୍ଦା କରିବା।
ଦଉଛନ୍ତି କିଛି କିଛି, ଚଳି ଯାଉଛ?
ହଁ।
ବହୁତ ସୁନ୍ଦର କଥା କହିଲ। ଆଉ ସକାଳ ବି ହେଇଯାଇଛି ଏବେ, ସବୁ ସକାଳେ ସବୁ ଲୋକ ଚଳପ୍ରଚଳ କରୁଛନ୍ତି, ତମେ ଏଇ ପିଣ୍ଡାରେ ବସିଯାଅ। ଆଚ୍ଛା, ଟିକେ ଶୁଣିଲେ, ଯେତେବେଳେ ଛୋଟ ପିଲା ହେଇଥିଲେ, ମା ବାପାଙ୍କ କଥା କ'ଣ କେମିତି ଯେତେବେଳେ ସେ ସମୟରେ ଥିଲା?
ବାପା ମରି ଯାଇଥିଲେ 3 ବର୍ଷ।
ନିଜ ଜୀବନ କାହାଣୀ ଟିକେ କୁହନ୍ତୁ, ଆମର ଦର୍ଶକମାନେ ଶୁଣିବେ। କ'ଣ କେମିତି ଛୋଟ ଯେତେବେଳେ ପିଲା ହେଇଥିଲେ କ'ଣ ଥିଲା?
ଆମେ ଛୋଟ ବେଳରେ 3 ବର୍ଷର ହେଇଥିଲି, ବାପା ମରିଗଲେ। ବାପା ମରିଗଲେ, ମା ଭାଇ ଥିଲେ, ସେ ହାତେ ନେଲେ ଆଉ। 15 ବର୍ଷରେ ବାହାଘର ଆଉ।
ସେତେବେଳେ ଆପଣ 15 ବର୍ଷରେ ବାହାଘର ହେଇଥିଲେ? ଆରେ ବାବା! କ'ଣ ଯାନି ଯୌତୁକ ନେଇଥିଲେ?
ହଁ।
ଯାନି ଯୌତୁକ କ'ଣ?
ଆମେ ସେତେବେଳେ କ'ଣ ଜାଣି ଯୌତୁକ ଜାଣିନୁ।
ଯାନି ଯୌତୁକ ବି ସେତେବେଳେ କ'ଣ ଜାଣିନଥିଲ? ଆରେ ବାବା!
ଖାଲି ସିଏ ଶାଶୁଘର କୁଲି ନାକତଳା ଯୋଡ଼େ ଆଣିବ।
ହଁ, ଏତିକି କଥା।
ଆଉ ସୁନା ମୁନା ବୁପାର ଆଉ।
ହୁଁ ହୁଁ
ଆଉ କ'ଣ, ସୁନା ମଶା ହେଇଥିଲା କେତେ, 12 ଟଙ୍କା।
ସୁନା ମଶା ସେଇ ସମୟରେ 12 ଟଙ୍କା ହେଇଥିଲା?
12 ଟଙ୍କା।
12 ଟଙ୍କା, ଏତେ କମ୍ ଥିଲା? ଆଚ୍ଛା।
ଏଇଆ ହେଇଥିଲା ଆଉ।
ଆଉ ସେ ସମୟରେ କ'ଣ କେମିତି ସବୁ ଚଳୁଥିଲ ପରିବାରରେ କେମିତି?
ଆଉ ମୋ ବାପଘର ଆଜି ସୁଦ୍ଧା ଚଳୁଛନ୍ତି ଭଲ।
ଭଲ ଚଳୁଛନ୍ତି। ଭାଇମାନେ କେତେ କ'ଣ କେମିତି?
ଭାଇ ଯୋଡ଼ିଏ, ଭାଇ ଯୋଡ଼ିକ ମରି ସାରିଲେଣି।
ଭାଇ ମରି ସାରିଲେଣି। ଭାଇମାନେ ପଚାରୁଥିଲେ?
ଭାଉଜ ମରି ସାରିଲେଣି।
ଭାଇ ଭାଉଜ ସମସ୍ତେ ପଚାରୁଥିଲେ?
ହଁ।
ସମସ୍ତଙ୍କ ପ୍ରତି
ପୁତୁରା ଗୋଟିଏ ଅଛି, ଗୋଟିଏ ମଲା, ଯୋଡ଼ିଏ ଯେ।
ଆଚ୍ଛା।
ହେଇକିରି ଆଉ।
ଏମିତି ସବୁ
ଆଜି ସୁଦ୍ଧା ଆଉଛି। ହଁ।
କେଉଁ ଗାଁ ବାପଘର?
କଣ୍ଟାପାଳ।
କଣ୍ଟାପାଳ ବାପଘର, ଏ ଢେଙ୍କାନାଳ ଜିଲ୍ଲାରେ କଣ୍ଟାପାଳ। ଆଚ୍ଛା।
ଢେଙ୍କାନାଳଟା ଆମର ନା ଆଉ।
ଆଚ୍ଛା, କ'ଣ ଆମର ସେ ସମୟରେ ଥିଲା, ବର୍ତ୍ତମାନ ଥିଲା, ଶାଶୁ ବୋହୂରେ କ'ଣ କେମିତି ବର୍ତ୍ତମାନ ଚାଲିଛି? ଏଇ କଳି ଯୁଗରେ ଶାଶୁ ବୋହୂର ସମ୍ପର୍କ କେତେ ଭଲ ଅଛି, କେତେ ଖରାପ ଅଛି?
ଏତିକି ଆଉ, କେତେ ଭଲ କେତେ ମନ୍ଦ ଆଉ। ଚାଲିଛି ଆଉ।
ଚାଲିଛି, ଉଭୟ ଚାଲିଛି।
ଭଲ ଚାଲିଛି, ମନ୍ଦ ଚାଲିଛି ଆଉ।
ତମେ ଯେତେବେଳେ ବୋହୂ ହେଇଥିଲ, ତମ ଶାଶୁ କ'ଣ କେମିତି ତମେ ବ୍ୟବହାର କରିଥିଲ, ଭଲ ନା ଖରାପ?
ଆମର ସାବତ ଶାଶୁ।
ସାବତ ଶାଶୁ କେମିତି ତମର ସମ୍ପର୍କ ଥିଲା?
ଏମିତି ସମ୍ପର୍କ ଥିଲା ସବୁ ବୋଲି ଏତିକି ଅବସ୍ଥା ଆଉ।
ହଁ, ଯାହା ହଉ, ବହୁତ ପୁରୁଣା କଥା କହିଲ ଆଉ ବହୁତ ଧନ୍ୟବାଦ ତମକୁ। ଭଗବାନ ତୁମର ମଙ୍ଗଳ କରନ୍ତୁ, ସମାଜର କଲ୍ୟାଣ ହେଉ।
ଭଗବାନ। ହଉ, ଭଗବାନ ସେ ନାରାୟଣ ଯାହା କରିବେ ଆଉ ଜଗନ୍ନାଥ ଏତିକି ବହିଛି ଆଉ ଏଇନେ ଯୋଉ ଶାଳ ଘରକୁ ଯିବ ଆଉ।
କ'ଣ ତମ ନାଁଟି ଟିକେ କହିଲ?
ମୋ ନାଁ ନିଆଳି ମହାଭୋଇ।
ନିଆଳି ମହାଭୋଇ। ଆରେ ବାପା ନାଁ କହିପାରିବ ତମେ? ମନେ ଅଛି?
ମୋ ବାପା ନା ଗଙ୍ଗା ଶାସମଲ।
ଆରେ ବାପାଙ୍କ ନାଁ ବି ମନେ ଅଛି? ସମସ୍ତଙ୍କ ନାଁ ମନେ ଅଛି?
ମୋର ବବା 3 ଜଣ, ବପା 3 ଜଣ। ହଁ।
ଆରେ ବାବା!
ଆରେ ବବା, ବଡ଼ ବବା ନା, ଜଣକ ବବା ନା ନଖିଆ।
ଆଚ୍ଛା, ଆଉ ସେତେବେଳେ ତମେ ଯେତେବେଳେ ବାହାଘର ହେଲା, କାନ୍ଦ ଫାନ୍ଦ ସିଷ୍ଟମ୍ ଥିଲା?
ନା, ଆମେ କିଛି ଜାଣିନୁ, ପିଲା ବା।
ଓ, ସେତେବେଳେ କାନ୍ଦା କନ୍ଦି କିଛି ନଥିଲା। ଆରେ ବାବା! ହଉ, ଧନ୍ୟବାଦ।
ସେତେବେଳେ ପିଲା ବାହା ପରା, ଘୋଡ଼ା ସବାରି।
ଘୋଡ଼ା ସବାରି ଆସିଥିଲ? ଆରେ ବାବା!
ଆଉ ଯୋଉଟା ବାଜେନି ବଡ଼ ନିଶିଣୀ ନିଶା।
ଆଚ୍ଛା, ସେ ସମୟରେ ବାଜା ବି ଥିଲା ଅଲଗା।
ଆଉ ବୀରକାଳୀ ବଜା ଥିଲା ଆଉ।
ସେ ସମୟରେ ଯାନି ଯୌତୁକ ବିଶେଷ ପ୍ରଚଳିତ ନଥିଲା।
ଆଉ
ଯାନି ଯୌତୁକ ବିଶେଷ ପ୍ରଚଳିତ ନଥିଲା।
ନା।
ଏବେ କିନ୍ତୁ ଯାନି ଯୌତୁକରେ ଜବର ଚାଲିଛି।
ଆଉ ଆଜିକାଲି ନହେଲେ ଚଳିବନି ଝିଅ ଥା।
ଆଜିକାଲି ଯାନି ଯୌତୁକ ନହେଲେ ଝିଅ ରହିଲା।
ରହିଲା।
ଆରେ ବାବା।
ଆଉ ସେତେବେଳେ କ'ଣ ପିଲା ବାହାଘର, ଶାଶୁ ଶ୍ୱଶୁର ସେତେବେଳେ, ଆଉ ପିଲାରୁ ଛୁଆ ଖେଳରେ ତ ଆମେ ବାହାଘର।
ହଁ, ଯାହା ହଉ, ବଢ଼ିଆ ସୁନ୍ଦର କଥା କହିଲ, ସେଥିପାଇଁ ବହୁତ ଧନ୍ୟବାଦ।
ଖେଳ ଗିଲ କଉଡ଼ି ଖେଳୁଥିଲୁ। ପିଲା ସିଏ ବି ତା ମାଉସୀ ଟିକେ ଆସେ। ଏମିତି ପିଣ୍ଡାରେ ବସି ଆମେ ସବୁ ଖେଳିବୁ, ଝିଅ ପାଞ୍ଚ ଛଅଟା।
ହଁ, ଆଉ ସବୁ ସାଙ୍ଗସାଥି କଥା ସବୁ ମନେ ଅଛି ପିଲାଦିନରେ?
ସାନ ପିଲା ଆଉ କେତେ ଲୋକ ମନେ ଅଛି, କେତେ ନାହିଁ ଆଉ ମନେ। ଯେଉଁମାନେ ପାଖେ ପାଖରେ ମନେ ଅଛି, ଆଉ ମନେ ପଡ଼ୁନି।
ଆଚ୍ଛା ଆଚ୍ଛା
ତଥାପି ଏଇ ମା ଯୋଉ ପୋଡ଼ାପଡ଼ାରେ ଯୋଡ଼ିଏ ଝିଅର ମନେ ଅଛି।
ତମର ନିଜର ଅନୁଭୂତି କଥା କହିଲ, ବହୁତ ବଢ଼ିଆ ଲାଗିଲା, ସୁନ୍ଦର ଲାଗିଲା। ଆମେ ମଧ୍ୟ ମନେ ରଖିବା।
ହଉ, ଯାହା କରୁଛ କର, ଭଗବାନ କରୁ, ଆଉ କ'ଣ କରିବା।
ହଉ, ରଖୁଛି, ଆଜି ପାଇଁ ଏତିକି।